କଟକ ଜିଲ୍ଲା କିଶନନଗର ଥାନା ପ୍ରହରାଜପୁର ନମାଜ ପଡ଼ିଆଠାରେ ଅଟୋ ଡ୍ରାଇଭର ଅବଦୁଲ କାଦରଙ୍କୁ ଗଳାକାଟି ନିର୍ମମ ଭାବେ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ସହ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ମୃତକଙ୍କ ପରିବାର ଓ ସାମାଜିକ ସଂଗଠନ ଗଣସଂଗ୍ରାମ କମିଟି ପ୍ରହରାଜପୁର ପକ୍ଷରୁ କିଶନନଗର ଥାନା ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଗଣଧାରଣା ଦେଇଛନ୍ତି। ଏହି ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ସଚିନଙ୍କୁ ପୋଲିସ ଗିରଫ କରାଯାଇଥିବା ବେଳେ ପୋଲିସର ତଦନ୍ତରେ ଅସନ୍ତୁଷ୍ଟ ହୋଇ ମୃତକଙ୍କ ପରିବାର ଓ ସାମାଜିକ ସଂଗଠନ ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତ ସହ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଥାନା ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ସୂଚନା ମୁତାବକ, ପୋଲିସ ମୁଖ୍ୟ ଅଭିଯୁକ୍ତ ସଚିନଙ୍କୁ ଘଟଣାସ୍ଥଳକୁ ଆଣି ସିନ୍ ରିକ୍ରିଏସନ ପରେ ପରିତ୍ୟକ୍ତ ପୋଖରୀରୁ ମୃତ ଅବଦୁଲର ଲୁଙ୍ଗି, ଗଞ୍ଜି ସହିତ ଧାରୁଆ ଅସ୍ତ୍ରକୁ ଜବତ କରିଛି। ହେଲେ ପୋଲିସର ତଦନ୍ତରେ ଅସନ୍ତୁଷ୍ଟ ହୋଇ କ୍ରାଇମ୍ ରିକ୍ରିଏସନ ସାରି ପୋଲିସ ଫେରୁଥିବା ସମୟରେ ପୋଲିସ ଗାଡ଼ିକୁ ଅଟକାଇ ରଖିଥିଲେ ମୃତକଙ୍କ ପରିବାର ଓ ଗ୍ରାମବାସୀ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ନା ଆତ୍ମସମର୍ପଣ କରିଛି, ପୋଲିସ ସ୍ପଷ୍ଟ କରୁନାହିଁ କାହିଁକି? ସଚିନ ଏହି ହତ୍ୟାକାଣ୍ଡର ପ୍ରକୃତ ହତ୍ୟାକାରୀ ନା ଅନ୍ୟ କିଏ, ଏନେଇ ମୃତକଙ୍କ ପରିବାର ଲୋକେ ଓ ସାମାଜିକ ସଂଗଠନ ପୋଲିସ ନିକଟରେ ଦାବି କରୁଛନ୍ତି।
ପ୍ରହରାଜପୁର ଗ୍ରାମ ପଞ୍ଚାୟତର ଅବଦୁଲ କାଦରଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ଏହି ହତ୍ୟାକାଣ୍ଡ ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ। ତେଣୁ ଏ ହତ୍ୟାକାଣ୍ଡ ପଛରେ ଏକାଧିକ ବ୍ୟକ୍ତି ଅପରାଧୀ ଅଛନ୍ତି। ତେଣୁ ଦୀର୍ଘ 11 ଦିନ ପରେ ଜଣକୁ ସେମାନେ ଧରିକି ଆଣିଲେ, ସେ ଆତ୍ମସମର୍ପଣ କରିଛି କିମ୍ବା ପୋଲିସ ଧରିଛି, ତାଙ୍କୁ କୋର୍ଟରେ ହାଜର କଲେ, ଅଥଚ ହତ୍ୟାକାଣ୍ଡ କରିବା ପଛରେ କାରଣ କ'ଣ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘୋଷଣା କଲେ ନାହିଁ। ତେଣୁ ପୋଲିସ ଉପରେ ଆମର ସେ ଭରସା ତୁଟି ଯାଇଛି। ତେଣୁ ଆମେ ଦାବି କରୁଛୁ ଏଟା କ୍ରାଇମ ବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ।
ଏପଟେ ପୋଲିସ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି 4 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛି। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ତୁମାନ ଟିଭି।